ଏବେ ତ ଆମ୍ବର ସିଜନ୍ ଚାଲିଛି, ତ ଆମ୍ବକୁ ବର୍ଷ ସାରା ଖାଇବା ପାଇଁ ଆପଣମାନେ ବିଭିନ୍ନ ଉପାୟରେ ସାଇତି ରଖିଥାନ୍ତି, ଯେମିତିକି ଆମ୍ବ ଆଚାର, ଆମ୍ବ ଚଟଣି ବା ଆମ୍ବ ଖଟା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖଟା ମିଠା ଚଟପଟା ଆମ୍ବ ଚଟଣିର ରେସିପି, ଯାହାକୁ ଆପଣମାନେ ବହୁତ ହି ସହଜରେ ବନେଇ ପାରିବେ, ତାହା ବି ବିନା ଖରା ବିନା ତେଲରେ ବନେଇକି ବର୍ଷ ସାରା ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ରେସିପି ପାଇଁ ଏଇଠି ମୁଁ ପାଖାପାଖି 800 ଗ୍ରାମର ଆମ୍ବ ନେଇଛି। ତ ପ୍ରଥମେ ଆମ୍ବତକ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ଆମ୍ବତକ ଗୋଟେ କଟନ୍ କପଡ଼ାରେ ପରିଷ୍କାର କରିକି ପୋଛି ନେବା, ଯେମିତିକି ଆମ୍ବରେ କିଛି ବି ପାଣି ଅଂଶ ନ ରୁହେ। ପାଣି ଅଂଶ ଟିକେ ବି ଲାଗି ରହିଲେ ଆମ ଆଚାରଟି ବା ଚଟଣିଟି ଭଲ ହେବନି। ତ ଏଇଠି କଟନ୍ କପଡ଼ାରେ ଆମ୍ବତକ ମୁଁ ଭଲ ଭାବରେ ପୋଛି ନେଉଛି। ତ ଆମ୍ବକୁ ପୋଛି ସାରିଲା ପରେ ଏବେ ଆମେ ଆମ୍ବର ଚୋପାତକ ବାହାର କରିନେବା। ଆମ୍ବର ଚୋପାକୁ ଭଲ ଭାବରେ ଆପଣମାନେ ବାହାର କରିନେବେ। ଯଦି ଚୋପା ରହିବ ଟିକେ କଷାଳିଆ ଲାଗିବ, ତ ସେଥିପାଇଁ ଏଇ ରେସିପିରେ ଆମ୍ବର ଚୋପାତକ ଆମେ ପ୍ରଥମେ ବାହାର କରିନେବା। ତ ଏଇଠି ମୁଁ ଆମ୍ବ ଚୋପାତକ ଏମିତି ବାହାର କରିନେଉଛି। ତ ଏଇଭଳି କରିକି ସବୁତକ ଆମ୍ବରୁ ମୁଁ ଚୋପାତକ ବାହାର କରିନେବି। ଏଇଠି ଆପଣମାନେ ଯେକୌଣସି ଆମ୍ବ ନେଇପାରିବେ, ଯେମିତିକି ଦେଶୀ ଆମ୍ବ ହେଉ କି ବାଇଗଣ ପଲେଇ ହେଉ କି ତୋଟା ପଲେଇ ଆମ୍ବ ହେଉ, ଏଇ ରେସିପି ପାଇଁ ଆପଣମାନେ ଯେକୌଣସି ଆମ୍ବ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ଆମ୍ବରୁ ଚୋପା ବାହାର କରିନେଇଛି। ଏବେ ଆମେ ଆମ୍ବକୁ କାଟିବା। ଏଇଠି ମୁଁ ଟାକୁଆ ଲଗା ଆମ୍ବ ନେଇଛି, ଯେହେତୁ ଏବେ ଆମ୍ବରେ ଟାକୁଆ ହେଇଗଲାଣି। ତ ଆମ୍ବକୁ ଦୁଇ ଫଳା ନ କରିକି ଗୋଟିଏ ଆମ୍ବ ଏବେ ମୁଁ କୋରି ନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ଆମ୍ବକୁ ଏମିତି ମୁଁ କୋରି ନେଉଛି। ଆପଣମାନେ ଟିକେ ବଡ଼ ହୋଲ୍ ଥିବା ଗ୍ରେଟର ନେବେ, ଯାହାଫଳରେ ଆମ୍ବ କୋରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଏମିତି ସୁନ୍ଦର ଭାବେ ତା ଲଛା ବାହାରିଲେ ଆମକୁ ରେସିପିଟି ବନେଇବା ପାଇଁ ସୁବିଧା ହେବ। ତ ଏଇଠି ଯେହେତୁ ଆମେ ଚଟଣି ବନେଇବା, ତ ସେଥିପାଇଁ ଆମ୍ବକୁ ଏମିତି କୋରିବାଟା ନିହାତି ଦରକାର। ତ ଏଇଠି ମୁଁ ଆମ୍ବତକ ସବୁ ଏମିତି କୋରି ନେଲି ଆଉ ତା ଟାକୁଆ ତକ ବାହାର କରିନେଇଛି। ଏବେ ଯେଉଁ ଜାଗାରେ ମୁଁ ଆମ୍ବ ଚଟଣି ବନେଇବି ସେଇ କଡ଼େଇଟେ ନେଇଛି, ସେଥିରେ କୋରିକି ରଖିଥିବା ଆମ୍ବତକ ଆଡ଼୍ କରିନେଉଛି। ବହୁତ ହି ବଢ଼ିଆ ରେସିପି, ଆପଣମାନେ ୟାକୁ ରୁଟିରେ, ଭାତରେ, ପରଟାରେ ଖାଇପାରିବେ, ଟିଫିନ୍ ବକ୍ସରେ ବି ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ସବୁତକ ଆମ୍ବକୁ କଡ଼େଇକୁ ଆଡ଼୍ କରିନେଲି। ତ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ହଳଦୀ ପାଉଡ଼ର, ତା ସହିତ ଗୋଟେ ଟେବୁଲ୍ ସ୍ପୁନ୍ ଦେଉଛି ଲୁଣ। ଲୁଣ ହଳଦୀ ଦେଇକି ଭଲ ଭାବରେ ଏବେ ଆମ୍ବକୁ ଆମେ ମିଶାଇ ନେବା। ତ ଏଇଠି ମୁଁ ଆମ୍ବକୁ ଭଲ ଭାବରେ ମିଶାଇ ନେଲି। ତ ଏବେ ଆମେ କ'ଣ କରିବା ନା ଏଥିରେ ଦେବା ମିଠା। ଆପଣମାନେ ମିଠା ଟିକେ ଅଧିକ ଦେବେ, ଯେହେତୁ ଏଇଟା ମୋର ଖଟା ଆମ୍ବ ଅଛି। ମୁଁ ଏଇଠି ନେଇଛି ପାଖାପାଖି 750 ଗ୍ରାମର, ତ 400 ଗ୍ରାମର ମୁଁ ନେଇଛି ଏଠି ଚିନି, ତା ସହିତ ମୁଁ ନେଇଛି 350 ଗ୍ରାମର ଗୁଡ଼। ଏଇଠି ଆପଣମାନେ କେବଳ ଚିନି ଦେଇକି ବନେଇ ପାରିବେ, ନହେଲେ ଗୁଡ଼ ଦେଇକି ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଠି ମୁଁ ଚିନି ଆଉ ଗୁଡ଼ ମିଶେଇକି ଦେଉଛି। ଏବେ ଚିନିକୁ ଆଡ଼୍ କରିନେବା, ତା ସହିତ ଗୁଡ଼କୁ ମଧ୍ୟ କୋରିକି ରଖିଥିବା ଆମ୍ବରେ ଆଡ଼୍ କରିନେବା। ଗୁଡ଼ ଚିନି ଦେଇକି ଭଲ ଭାବରେ ଆମେ ଆକୁ ମିଶାଇ ନେବା। ଏମିତି ମିଶାଇକି ପାଖାପାଖି 10ରୁ 15 ମିନିଟ୍ ମୁଁ ଆକୁ ଛାଡ଼ିଦେବି, ଯାହାଫଳରେ ଗୁଡ଼ ଆଉ ଚିନି ଭଲ ଭାବରେ ଟିକେ ମିଶିଯିବ। ତ ଏଇଠି 10ରୁ 15 ମିନିଟ୍ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ଗୁଡ଼ ଆଉ ଚିନି ମିଶିକି କେତେ ପାଣି ବାହାରିଛି। ତ ଏବେ ଆମେ ନେବା ଆକୁ ଡାଇରେକ୍ଟ ଗ୍ୟାସ୍ରେ ବସେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଏମିତି ଗୋଳେଇବା ଯେପର୍ଯ୍ୟନ୍ତ ଚିନି ଆଉ ଗୁଡ଼ ଭଲ ଭାବରେ ମିଶି ନଯାଇଛି। ତ ଏବେ ଆମର ଚିନି ଆଉ ଗୁଡ଼ ଭଲସେ ମିଶିଗଲାଣି, କିନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ହାଇ କରିକି ଆମେ ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫୁଟି ନ ଆସିଛି। ତ ଏଇଠି ଭଲସେ ମୋର ଫୁଟିଗଲାଣି। ତ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଲୋ କରିଦେଉଛି। ଆପଣମାନେ ମଧ୍ୟ ଠିକ୍ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଠିକ୍ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଲୋ ଫ୍ଲେମ୍ରେ ଆକୁ ଏମିତି ଚଲାଉଥିବେ। ସାଇଡ଼୍ ସାଇଡ଼୍ରୁ ଟିକେ ଆପଣମାନେ ଏମିତି ଖଡ଼ିକାରେ କାଢ଼ି କାଢ଼ିକି ଏମିତି ଗୋଳଉଥିବେ, ନହେଲେ ସାଇଡ଼୍ରେ ଲାଗିଯିବ। ଏଇଠି ମୋର ପୁରା 25 ମିନିଟ୍ ଲାଗିଲା। ଆପଣମାନେ ଟିକେ ଦେଖିବେ, ଆପଣମାନଙ୍କର 25 ମିନିଟ୍ ଲାଗିପାରେ, ହୁଏତ ଅଧିକା ଟିକେ ଲାଗିପାରେ, ନହେଲେ କମ୍ ବି ଲାଗିପାରେ। ଏଇଠି ଆପଣମାନେ ଆମ୍ବର କ୍ୱାଣ୍ଟିଟି କେତେ ନେଇଛନ୍ତି, ଗ୍ୟାସ୍ ଆପଣଙ୍କର ଭଲସେ ଜଳୁଛି କି ନାହିଁ, ସେଇଟା ଆପଣମାନେ ଦେଖିକି ଟିକେ ଏପଟ ସେପଟ ଟାଇମ୍ରେ ହେଇପାରେ। ତ ଏଇଠି ଦେଖନ୍ତୁ, ମୋର ପ୍ରାୟ ହେଇ ଆସିଲାଣି। ଆଉ ଏମିତି ଆମେ ଦେଖିବା, ଚେକ୍ କରିବା ଯେ ଏଇଟା କେମିତି ହେଲା ବୋଲି। ତ ଆମେ ଖଡ଼ିକାରେ ଏମିତି ନେଇକି ଦେଖିବା, ଯଦି ଟିକେ ଗୋଟେ ଗୋଟେ ଏମିତି ଟିକେ ତାର ଭଳିଆ ହେଉଛି, ଜାଣିବେ ଯେ ଆପଣଙ୍କର ଏଇଟା ପୁରା ହେଇଗଲାଣି ବୋଲି। ତ ଏଇଠି ଦେଖନ୍ତୁ, ମୋର ହାଲକା ହାଲକା ଟିକେ ତାର ଆସିଗଲାଣି। ତ ଏବେ ମୁଁ କ'ଣ କରିବି ନା ଫ୍ଲେମ୍କୁ ଅଫ୍ କରିନେବି। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ଆଉ ଆକୁ ବହୁତ ସହଜରେ ବନେଇ ପାରିବେ, ବହୁତ କମ୍ ଖର୍ଚ୍ଚରେ, ଆଉ ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବେ। ତ ଏଇଠି ଆମର ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଏଇଠି ମୁଁ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଯାହାକି କଲର୍ ବହୁତ ବଢ଼ିଆ ଦେଖାଯିବ ଆଉ ରାଗ ବେଶୀ ଲାଗିବନି, ହାଲକା ଟିକେ ଟିକେ ରାଗ ଲାଗିବ। ଆପଣମାନେ ଯଦି ରାଗ ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ଭଲସେ ଟିକେ ଗୋଳେଇ ନେବା। ତାପରେ ମୁଁ ଏଠି ଦେଉଛି ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ତା ସହିତ ଡାଲଚିନି ଲବଙ୍ଗ ଦୁଇଟିର ଗୁଣ୍ଡ। ଆକୁ ଦେଇକି ଭଲ ଭାବରେ ମିଶାଇ ନେବା। ଯଦି ଡାଲଚିନି ଲବଙ୍ଗ ଗୁଣ୍ଡ ଆପଣ ନ ଦେଉଛନ୍ତି, ତାହେଲେ ହାଲକା ଟିକେ 1 ପିଞ୍ଚ ଗରମ ମସଲା ମଧ୍ୟ ଦେଇପାରିବେ। ଏସବୁକୁ ଦେଇକି ଭଲ ଭାବରେ ଏବେ ଆମେ ମିଶାଇ ନେବା। ଆକୁ ମିଶାଇଲା ପରେ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପାଖାପାଖି 4ରୁ 5 ଘଣ୍ଟା। ଏଇଠି ମୋର ଭଲ ଭାବରେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପୁରା ଜାମ୍ ଭଳିଆ ଦେଖାଯାଉଛି। ବହୁତ ହି ବଢ଼ିଆ ୟୁନିକ୍ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ରୁଟି, ପରଟା, ଭାତ ସବୁଥିରେ ଆକୁ ଖାଇପାରିବେ, ଲଞ୍ଚ ବକ୍ସରେ ମଧ୍ୟ ନେଇପାରିବେ। ତ ଆକୁ ଆମେ କ'ଣ କରିବା ନା ଏବେ ଷ୍ଟୋର୍ କରିକି ରଖିବା। ସେଥିପାଇଁ ଏଠି ମୁଁ ଗୋଟେ କାଚ ଜାର୍ ନେଇଛି। ତାକୁ ପରିଷ୍କାର କରି ଧୋଇକି ପାଣିକି ପୁରା ପୋଛି ନେଇଛି। ପାଣି ଟିକେ ବି ଲାଗିଲେ ଆପଣଙ୍କ ଚଟଣିଟି ବା ଆଚାରଟି ଖରାପ ହେଇଯିବ। ଏବେ ସେଥିରେ ସବୁତକ ଆଚାରକୁ ଆଡ଼୍ କରିନେବା। ଆକୁ ପୁରା ଟାଇଟ୍ କରିକି ଆପଣମାନେ ଭିଡ଼ିକି ରଖିବେ, ପୁରା ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଆଚାର ରହିବ, ବିଲକୁଲ ବି ଖରାପ ହେବନି। ଆଉ ଯେବେ ବି ଆଚାର ବାହାର କରିବେ ଖାଇବା ପାଇଁ, ସେତେବେଳେ ସ୍ପୁନ୍କୁ ପୁରା ପୋଛିକି ଆପଣମାନେ ଆଚାରକୁ କାଢ଼ିବେ ବା ଚଟଣିକୁ କାଢ଼ିବେ, ନହେଲେ ସ୍ପୁନ୍ରେ ପାଣି ଲାଗିଥିଲେ ଆଚାରଟି ଖରାପ ହେଇଯିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।